ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଇଂରାଜୀର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦେଖ ପିଲାମାନେ, ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ଗତ 2-3 ବର୍ଷ ମଧ୍ୟରେ ଇଂରାଜୀ ବିଷୟରୁ ଯେମିତି ପ୍ରଶ୍ନ ଆସୁଛି, ଏଇ ସେସନ୍ରେ ଆମେ ଅବିକଳ ସେଇଭଳିଆ ପ୍ରଶ୍ନପତ୍ର ନେଇକି ଆସିଛୁ। ତାକୁ ସମାଧାନ କରିବା ଏବଂ ଏଇ ବର୍ଷ ଆଉ କେଉଁ କେଉଁ ପ୍ରଶ୍ନ ଆସିବ, କେମିତି ପ୍ରଶ୍ନ ଆସିବ, ତାକୁ ମଧ୍ୟ ଆମେ ମୋଟାମୋଟି ଦେଖିବା। ତ ପିଲାମାନେ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ଯୋଗାଇ ଦେଉଛି ପିଲାମାନେ। ଏବଂ ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 100 2.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ। ତ ଏଇ ଗ୍ରୁପ୍ରେ କେମିତି ଏଡ଼୍ ହେଇପାରିବ ପିଲାମାନେ ଦେଖ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ ପିଲାମାନେ। ଆମର ଫିସ୍ ରଖିଛୁ ମାତ୍ର 100 ଟଙ୍କା, ଯେଉଁଟାକି ସମସ୍ତେ ପେ କରିପାରିବେ, ସମସ୍ତେ କ୍ଲାସ୍ କରିପାରିବେ, ନିଜ ନିଜର ଲକ୍ଷ୍ୟର ପୂରଣ କରିପାରିବେ। ଠିକ୍ ଅଛି? ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର, ଆଉ ହଁ, ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ଆରମ୍ଭ କରିବା। ଚାଲ ପିଲାମାନେ, ଦେଖ ପ୍ରଶ୍ନ। ପିଲାମାନେ, ଗୋଟେ ପେସେଜରୁ ଆରମ୍ଭ କରିବା। ଠିକ୍ ଅଛି? ଏମିତି ଗୋଟେ ପେସେଜ ଆସିବ, ସେ ପେସେଜକୁ ପଢ଼ିକି ସେଇ ପେସେଜ ଅନୁସାରେ ଉତ୍ତର ଦେବାକୁ ପଡ଼ିବ। କେଉଁ କେଉଁ ପ୍ରଶ୍ନ ଆସିବ ସେ ଅନୁଚ୍ଛେଦରୁ, ସେ ଅନୁଚ୍ଛେଦକୁ ପଢ଼ିବା ଭଲ ଭାବରେ ଏବଂ ପ୍ରଶ୍ନକୁ ପଢ଼ିକି ଅନୁଚ୍ଛେଦ ଭିତରୁ ଉତ୍ତର ବାହାର କରିକି ଆମକୁ ଛାପିବାର ଅଛି। ଠିକ୍ ଅଛି? ତ କ'ଣ କହିଛି ଦେଖ ପିଲାମାନେ, An old lady became blind. ଗୋଟେ ବୃଦ୍ଧ ମହିଳା ଜଣକ ଅନ୍ଧ ହୋଇଗଲେ। ଠିକ୍ ଅଛି? ବ୍ଲାଇଣ୍ଡ ମାନେ ଅନ୍ଧ। She called in a doctor and agreed to pay large fee if cured. ସେ କ'ଣ କଲେ? ଗୋଟେ ଡାକ୍ତରଙ୍କୁ ଡାକିଲେ ଏବଂ କ'ଣ ରାଜି ହେଲେ ନା, ସେ ଯଦି ଭଲ ହେଇଯିବେ, ତାଙ୍କ ଆଖି ଯଦି ଦେଖାଯିବ, ତାହେଲେ ସେ କ'ଣ କରିବେ? ତାଙ୍କୁ ବହୁତ ପରିମାଣରେ କ'ଣ ଫିସ୍ ଦେବେ। ଫିସ୍ ମାନେ କ'ଣ? ପଇସା, ତାଙ୍କ ଚାର୍ଜ। ଠିକ୍ ଅଛି? ବୁଝିହେଲା? Every day the doctor came to her house for her treatment. ପ୍ରତ୍ୟେକ ଦିନ ଡାକ୍ତର ଆସିଲେ ତାଙ୍କ ଘରକୁ। କାହା ଘରକୁ? ସେ ଲେଡ଼ି ଘରକୁ, ସେ ବୃଦ୍ଧ ମହିଳା ଜଣଙ୍କ ଘରକୁ ଆସିଲେ ଏବଂ ତାକୁ ଚିକିତ୍ସା କଲେ। କିଏ ଚିକିତ୍ସା କଲେ? ଡାକ୍ତର ଚିକିତ୍ସା କଲେ। ଠିକ୍ ଅଛି? ସେ ତ ଅନ୍ଧ ଅଟନ୍ତି ପିଲାମାନେ। କିଏ ନା ବୃଦ୍ଧ ମହିଳା ଜଣକ। ଡାକ୍ତର ଆସନ୍ତି, ତାଙ୍କୁ ଚିକିତ୍ସା କରନ୍ତି ଏବଂ he took away some her expensive furniture. ଗୋଟିଏ କ'ଣ ମାନେ ଅତି ମହଙ୍ଗା ଜିନିଷ ତାଙ୍କ ଠାରୁ, ମାନେ ଫର୍ଣ୍ଣିଚର ନେଇକି ଯାଆନ୍ତି ତାଙ୍କ ଘରଠୁ। ଠିକ୍ ଅଛି? ଗୋଟେ ମହଙ୍ଗା ଫର୍ଣ୍ଣିଚର। ବୁଝିହେଲା? କାହା ଘରଠୁ? ନାଇଁ, ସେ ଲେଡ଼ି ଘରଠୁ। ଠିକ୍ ଅଛି? After some days the lady was cured. କିଛି ଦିନ ଗଲା ପରେ ପିଲାମାନେ, ବୃଦ୍ଧ ମହିଳା ଜଣକ ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଗଲେ। ଠିକ୍ ଅଛି? ତାପରେ କ'ଣ କହିଛି ଦେଖ ପିଲାମାନେ, The doctor demanded his fees, but the lady refused to pay it. କ'ଣ କଲେ? ଡାକ୍ତର ଡିମାଣ୍ଡ କଲେ, ଦାବି କଲେ କି ତୁମେ ଦେଖ, ଭଲ ହେଲା ପରେ ମୋତେ ମାନେ ଅଧିକ ପଇସା ଦେବି କହୁଥିଲ, ସେ ପଇସା ଦିଅ। ସେ ଡିମାଣ୍ଡ କଲେ, ଦାବି କଲେ ପିଲାମାନେ। କିଏ ନା ଡାକ୍ତର ଜଣକ। କିନ୍ତୁ ବୃଦ୍ଧ ମହିଳା ଜଣକ ସମ୍ପୂର୍ଣ୍ଣ ମନା କରିଦେଲେ। କ'ଣ କହିଲେ ପିଲାମାନେ? She said, That her sight was not properly restored as she could not see some her furniture. ତାଙ୍କ ଯେଉଁ ଆଖିଟି ଦେଖାଯାଉଛି ପିଲାମାନେ, ତାଙ୍କ ସେମାନେ ଯେଉଁମାନେ ଏକ୍ସପେନ୍ସିଭ୍ ଫର୍ଣ୍ଣିଚର, ଯେଉଁ ମହଙ୍ଗା ଫର୍ଣ୍ଣିଚର ଦେଖିବା ପାଇଁ ଆସିନାହିଁ, ଏଇଟା ସେ କହିଲେ ପିଲାମାନେ। ଠିକ୍ ଅଛି, ସେ ଜାଣିଥିଲେ ତାଙ୍କ ଘରରେ ମାନେ ବହୁତ ମାନେ କ'ଣ ଫର୍ଣ୍ଣିଚର ଥିଲା। ଠିକ୍ ଅଛି, ବହୁତ ମାନେ ମହଙ୍ଗା ଫର୍ଣ୍ଣିଚର ଥିଲା, କିନ୍ତୁ ସେଗୁଡ଼ିକ ନାହିଁ ଆଉ। ଠିକ୍ ଅଛି, ବୁଝିଲା? ଏଇଟା ସେ କହିଲେ। କିଏ ନା ବୃଦ୍ଧ ମହିଳା ଜଣକ। ଠିକ୍ ଅଛି, ବହୁତ ବଢ଼ିଆ। ତ ଯିବା ବର୍ତ୍ତମାନ ପ୍ରଶ୍ନ ପାଖକୁ ପିଲାମାନେ। କ'ଣ କହିଛି ପ୍ରଶ୍ନ? ପ୍ରଥମ ପ୍ରଶ୍ନ ଆସୁଛି ପିଲାମାନେ, ଦେଖ, What did the lady have in her house? ତାଙ୍କ ଘରେ ପିଲାମାନେ, କାହା ଘରେ ନାଇଁ ସେ ବୃଦ୍ଧ ମହିଳା ଜଣଙ୍କ ଘରେ କ'ଣ ଥିଲା ସେଟା ଆମକୁ ପଚାରିଛି। ଏ ଲଟ୍ ଅଫ୍ ମନି, ବହୁତ ଟଙ୍କା ପଇସା ତାଙ୍କ ପାଖରେ ଥିଲା। ସମ୍ ଓଲ୍ଡ ଫର୍ଣ୍ଣିଚର, କିଛି ପୁରୁଣା ଫର୍ଣ୍ଣିଚର ଥିଲା। ସମ୍ ଏକ୍ସପେନ୍ସିଭ୍ ଫର୍ଣ୍ଣିଚର, ବହୁତ ମହଙ୍ଗା ଜିନିଷ ମାନେ ଫର୍ଣ୍ଣିଚର ଥିଲା ପିଲାମାନେ। ତାପରେ ଅପସନ୍ ଡି କ'ଣ କହୁଛି? ସମ୍ ନ୍ୟୁ, ନୂଆ ଫର୍ଣ୍ଣିଚର ଥିଲା। କ'ଣ ଥିଲା ପିଲାମାନେ, ସେଟା ଆମକୁ ପଚାରିଛି ପ୍ରଶ୍ନ। କହିଦିଅ, କିଏ କହିପାରିବ ପିଲାମାନେ? ନିଜ ନିଜ ଉତ୍ତର ବାଛି ନିଅ। ଅତି ସୁନ୍ଦର, ସମ୍ ଏକ୍ସପେନ୍ସିଭ୍ ଫର୍ଣ୍ଣିଚର ପିଲାମାନେ, ମହଙ୍ଗା ଫର୍ଣ୍ଣିଚର ଥିଲା ତାଙ୍କ ପାଖରେ। କାହା ପାଖରେ ନା ବୃଦ୍ଧ ମହିଳା ଜଣଙ୍କ ପାଖରେ। ଗ୍ରାମାରର ବି ପ୍ରଶ୍ନ ଅଛି ପିଲାମାନେ, ତୁମେ ଚିନ୍ତା କରନି, ତୁମେ କ୍ଲାସ୍ କର। ଗ୍ରାମାରରୁ ପ୍ରଶ୍ନ ଆସୁଛି, ତାପରେ ଆମର ସବଜେକ୍ଟରୁ ପ୍ରଶ୍ନ ଆସୁଛି, ପେସେଜରୁ ମଧ୍ୟ ପ୍ରଶ୍ନ ଆସୁଛି। କହିଲି ପରା, ସବୁ କିଛି କ୍ଲିଅର କରିବା ଆଜି ଗୋଟେ ସେସନ୍ରେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ପେସେଜରୁ? What did the lady agree? ପିଲାମାନେ, ମହିଳା ଜଣକ କ'ଣ ପାଇଁ ସେ ରାଜି ହେଲେ? ଠିକ୍ ଅଛି, ବୁଝିହେଲା? କହିଦିଅ। ଟୁ ଗେଟ୍ ଟ୍ରିଟମେଣ୍ଟ, ଚିକିତ୍ସା ପାଇଁ ପିଲାମାନେ, ଚିକିତ୍ସା ପାଇଁ। To get treatment at home, ତାଙ୍କ ଘରେ ଚିକିତ୍ସା କରିବା ପାଇଁ ରାଜି ହେଲେ। ଟୁ ପେ ଫି, ମାନେ ଫିସ୍ ଦେବା ପାଇଁ ରାଜି ହେଲେ କି? ଅପସନ୍ ଡି କ'ଣ କହୁଛି? To pay a large fee if cured. ସେ ଯଦି ଭଲ ହେଇଯିବେ ତାହେଲେ ବହୁତ ପରିମାଣରେ ତାଙ୍କୁ କ'ଣ ଫିସ୍ ଦେବେ। କାହାକୁ ନା ଡାକ୍ତରଙ୍କୁ। ଏଇଟା ସେ କହିଥିଲେ। କ'ଣ କହିଥିଲେ ପିଲାମାନେ କହିଦିଅ। ମାତ୍ର ତୁମ ପାଖରେ ରହିଲା 5ରୁ 10 ସେକେଣ୍ଡ ସମୟ। ନିଜ ନିଜ ଉତ୍ତର ବାଛିକି କମେଣ୍ଟ ବକ୍ସରେ ଗୋଟେ ଗୋଟେ କମେଣ୍ଟ କରିଦିଅ ପିଲାମାନେ। ଆଉ ହଁ, ଆମ ସହିତ ଯୋଡ଼ି ହୁଅ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର ପିଲାମାନେ। ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ବେଷ୍ଟ 100 2.0 ଏବଂ 3.0, ଏଇ ଗ୍ରୁପ୍ରେ ନିହାତି ଆଡ଼୍ ହୁଅ ପିଲାମାନେ। ଯେହେତୁ ବଛା ବଛା ପ୍ରଶ୍ନ ଦେଉଛୁ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଉଛୁ, ପରୀକ୍ଷାରେ ଆସିଲା ଭଳି ଆମେ ପ୍ରଶ୍ନ ଦେଉଛୁ। ଠିକ୍ ଅଛି, ତ ଡେରି ନକରି ହଁ କେମିତି ଆଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଠି ଯାଇକି ଦେଖିନିଅ ପିଲାମାନେ। ଅତି ସୁନ୍ଦର ଉତ୍ତର ଆସିଛି ପିଲାମାନେ, to pay large fee if cured. ସେ ଯଦି ଭଲ ହେଇଯିବେ ବହୁତ ପରିମାଣରେ ପଇସା ଦେବେ, ଏଇଟା ସେ କହିଥିଲେ। କିଏ ନା ବୃଦ୍ଧ ମହିଳା ଜଣକ। ଠିକ୍ ଅଛି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। Did the lady pay the fee to the doctor? Did the lady pay the fee to the doctor? Yes or no ପିଲାମାନେ? ଠିକ୍ ଅଛି, ସେଇଟା କହିବ ପିଲାମାନେ। ସେ କ'ଣ ଦେଖ ପିଲାମାନେ, ଆମର ହଁ ଯେତେବେଳେ ଭଲ ହେଇଗଲେ ପିଲାମାନେ, ଠିକ୍ ଅଛି, ଆମର ବୃଦ୍ଧ ମହିଳା ଜଣକ ଡାକ୍ତରଙ୍କୁ ଫିସ୍ ଦେଇଥିଲେ କି? Did the lady pay the fee to the doctor? Fees ଦେଲେ କି ପିଲାମାନେ? ୟେସ୍ ଅର୍ ନୋ? ଖାଲି ୟେସ୍ ଅର୍ ନୋ କୁହ ପିଲାମାନେ, ଯେଉଁଟା ହେଲେ ଗୋଟେ କୁହ। ସେ ଦେଲେ କି? ସେ ଦେଇଛନ୍ତି କି ଦେଇନାହାନ୍ତି? ଫିସ୍ ଦେଲେ କି ଦେଇନାହାନ୍ତି, ସେଇଟା ଖାଲି କୁହ ପିଲାମାନେ, ହଁ କି ନାହିଁ? Yes or no. Option C କାଟିଦେଲି, ଡି କାଟିଦେଲି ପିଲାମାନେ। ଏ ଆଉ ବି ମଧ୍ୟରେ କଥାବାର୍ତ୍ତା, ଯେଉଁଟା ହେଲେ ଗୋଟିଏ କୁହ। ସେ ଫିସ୍ ଦେଇଛନ୍ତି କି ପିଲାମାନେ? ୟେସ୍ ଅର୍ ନୋ? ବହୁତ ସୁନ୍ଦର ଉତ୍ତର, ନୋ। ସେ ବିଲକୁଲ ଫିସ୍ ଦେଲେନି ପିଲାମାନେ। ଠିକ୍ ଅଛି, କ'ଣ ପାଇଁ ଦେଲେନି ମୋତେ ଜଣାଇବ ପିଲାମାନେ। ଠିକ୍ ଅଛି, ତାଙ୍କ ଯାହା ବି ମାନେ ସବୁ ମାନେ ଏକ୍ସପେନ୍ସିଭ୍ ମାନେ ଫର୍ଣ୍ଣିଚର ଥିଲା, ସବୁ ଗାୟବ, ଖତମ ହେଇଯାଇଛି। ସବୁ ତ ନୁହେଁ ପିଲାମାନେ, କିନ୍ତୁ କିଛି ପରିମାଣରେ ନେଇକି ଯେତେ ଥର ଆସିଛନ୍ତି ସେତେ ଥର ଚାଲିଯାଇଛି ଫର୍ଣ୍ଣିଚର। କାହା ହାତରେ? ଡାକ୍ତରଙ୍କ ହାତରେ ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। She agreed to pay large fee. She agreed to pay large fee. ସେ ବହୁତ ପରିମାଣରେ ଫିସ୍ ଦେବା ପାଇଁ ରାଜି ହେଲେ। କିଏ ନା ବୃଦ୍ଧ ମହିଳା ଜଣକ ପିଲାମାନେ। ଠିକ୍ ଅଛି, ବୁଝିହେଲା? The naming word noun in the above sentence is called ମାନେ ସେଣ୍ଟେନ୍ସ is dash. ପିଲାମାନେ, ପ୍ରଶ୍ନ ପଚାରିଛି ପିଲାମାନେ, ଦେଖ ଏଥିରେ ନାଉନ୍ ବିଶେଷଟା କେଉଁଟା ପିଲାମାନେ? ଠିକ୍ ଅଛି, କହିଦିଅ ପିଲାମାନେ। ଦେଖ, ନେମିଂ ୱାର୍ଡ଼ ଯେଉଁଟା ନାଁକୁ ବୁଝାଉଥିବ ପିଲାମାନେ, ନାଁକୁ ବୁଝାଉଥିବ, ସେଟା ପିଲାର ନାଁ ହଉ, ମାନେ ମଣିଷର ନାଁ ହଉ, ପଶୁ ପକ୍ଷୀ, ଗଛଲତା, ଆକାଶ, ପାହାଡ଼, ପର୍ବତ, ନଦୀ, ଝରଣା, ଯାହାର ବି ନାଁ ହଉ, ମାନେ ନାଁ ହଉ ପିଲାମାନେ, ଆମର ଟଙ୍କା ପଇସା, ଠିକ୍ ଅଛି। ତାପରେ ଆମର ଦେଖ ପିଲାମାନେ, ଖାତା କଲମ, ଠିକ୍ ଅଛି, ମୋବାଇଲ, ବାଇକ୍, ସ୍କୁଟର, ଯେଉଁଟା ପିଲାମାନେ ନାଁ ଯଦି ବୁଝେଇଲା, ଫୁଟବଲ, କ୍ରିକେଟ, ମାନେ ଆମର ବଲ୍, ଯେଉଁଟା ନାଁକୁ ଯଦି ବୁଝାଉଛି ପିଲାମାନେ, ଜାଣିବ ସେଇଟା ଗୋଟେ ନାଉନ୍ ଅଟେ। ନାଁକୁ ବୁଝେଇଲା ମାତ୍ରେ ନାଉନ୍ ଅଟେ ପିଲାମାନେ। ତ ଦେଖ, she agreed to pay a large fee. ସେ ବହୁତ ପରିମାଣରେ ପଇସା ଦେବା ପାଇଁ ରାଜି ହେଲେ ପିଲାମାନେ, ଫି। ତ କ'ଣ ହେବ ନା ମାନେ ନେମିଂ ୱାର୍ଡ଼ଟା ପିଲାମାନେ କହିଦିଅ, ଆମର ନାଉନ୍ଟା କ'ଣ ହେବ କହିଦିଅ। ଏଗ୍ରିଡ୍ ରାଜି ହେଲେ, ଏଟା ମାନେ ଭାର୍ବ ଅଟେ ପିଲାମାନେ, ଏଟା ହେବନି ହେଲା, ଏଟା ବି ହେବନି ପିଲାମାନେ, ଲାର୍ଜ ବି ହେବନି, ଠିକ୍ ଅଛି, ଫି ହେବ। ବୁଝିହେଲା? ଏଇଟା ହେଉଛି ନାଉନ୍, ବୁଝିହେଲା? ନେମିଂ ୱାର୍ଡ଼ ବି କୁହାଯାଏ, ନାଉନ୍ ମଧ୍ୟ କୁହାଯାଏ। ଫି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଏମିତି ପ୍ରଶ୍ନ ଆସୁଛି ଗ୍ରାମାରରୁ। ପରବର୍ତ୍ତୀ ପ୍ରଶ୍ନ ସବଜେକ୍ଟରୁ ପ୍ରଶ୍ନ ଆସିଛି ପିଲାମାନେ ଦେଖ। Finally the bun rolled out of the dash. ପିଲାମାନେ, ଶେଷରେ, ସର୍ବାଶେଷରେ ପିଲାମାନେ ବନ୍ଟି କେଉଁଠିକୁ ବାହାରି ଯାଇଛି? ଠିକ୍ ଅଛି, ଏଇଟା ଆମକୁ ପ୍ରଶ୍ନ ପଚାରିଛି, କହିଦିଅ। ସର୍ବାଶେଷରେ ପିଲାମାନେ, finally the bun rolled out of the dash, କେଉଁଠିକୁ ବାହାରି ଯାଇଛି ପିଲାମାନେ କହିଦିଅ। କିଏ ନା ବନ୍। ଚେଷ୍ଟା କର ପିଲାମାନେ, ଚେଷ୍ଟା କର। 5 ନମ୍ବର ପ୍ରଶ୍ନ ଉତ୍ତର ସମସ୍ତେ ଦେବାକୁ ଚେଷ୍ଟା କର ପିଲାମାନେ, କେହି ମଧ୍ୟ ଭୁଲ କରନି। ଠିକ୍ ଅଛି, ବହୁତ ସାରା ପ୍ରଶ୍ନ ଅଛି। ଅତି ସୁନ୍ଦର, ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। ଗେଟ୍ ହେବ ସଠିକ୍ ଉତ୍ତର, 1 ନମ୍ବର। ୱିଣ୍ଡୋ ହେବନି, ଫ୍ଲୋର୍ ହେବନି, ବେଞ୍ଚ ହେବନି ପିଲାମାନେ, କାଟିଦିଅ, ଗେଟ୍ ହେବ ସଠିକ୍ ଉତ୍ତର। ବୁଝି ହେଲା? କ୍ଲିଅର? ଯିବାକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ, Raju's father could not catch the king because he flew up onto the dash. ପ୍ରଶ୍ନ ଏଠି କ'ଣ କହିଲା ପିଲାମାନେ, ମୁଁ ତୁମକୁ ବୁଝେଇ ଦେବାକୁ ଚାହେଁ ଯେ ପ୍ରଶ୍ନ କହୁଛି ରାଜୁର ବାପା ରାଜି ହେଲେ, କ'ଣ ପାଇଁ ରାଜି ହେଲେ ପିଲାମାନେ କହିଦିଅ, କ'ଣ ପାଇଁ ରାଜି ହେଲେ? ରାଜୁର ବାପା କ'ଣ ପାଇଁ ରାଜି ହେଲେ ପିଲାମାନେ କହିଦିଅ, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ଠିକ୍ ଅଛି, ଚେଷ୍ଟା କର। ରାଜୁର ବାପା କ'ଣ ପାଇଁ ମାନେ ସେ ରାଜି ହେଲେ? ରାଜି ହେଲେ ନାହିଁ ପିଲାମାନେ, ସରି, ଆମର ରାଜୁର ବାପା ଯେତେବେଳେ ମାନେ କ'ଣ ମାନେ କିଙ୍ଗକୁ ଧରିବା ପାଇଁ ଚେଷ୍ଟା କଲେ, କିଙ୍ଗ କେଉଁଠିକୁ ସେ ମାନେ ଉଡ଼ିକିରି ଚାଲିଗଲା, ସେଟା ଆମକୁ ପଚାରିଛି ପିଲାମାନେ। Raju's father could not catch, ଧରିପାରିଲେନି ପିଲାମାନେ। କ'ଣ ପାଇଁ ଧରିପାରିଲେନି? ଆମର କିଙ୍ଗ ମାନେ ଉଡ଼ିକି ଗଲା ପିଲାମାନେ, ଗୋଟେ ଗଛ ଉପରେ ବସିଲା, ସେ ଗଛଟା କେଉଁଟା ଅଟେ ପିଲାମାନେ? ଠିକ୍ ଅଛି, Raju's father could not catch, ସେ ଧରିପାରିଲେନି ପିଲାମାନେ, ସେ ବିଲକୁଲ ବି ମାନେ ଧରିପାରିଲେନି କାହାକୁ ନା କିଙ୍ଗକୁ ପିଲାମାନେ। କ'ଣ ପାଇଁ ଧରିପାରିଲେନି? Because ଯେହେତୁ ଆମର କିଙ୍ଗ ବା ଆମର ବିଗେଷ୍ଟ ରୋଷ୍ଟର ମାନେ ଉଡ଼ିକି ଯାଇକି ମାନେ ଗୋଟେ ଗଛ ଉପରେ ବସିଗଲା। ସେ କେଉଁ ଗଛରେ ପିଲାମାନେ? ବାନାନ ଟ୍ରି ଉପରେ, ଗୁଆଭା ଟ୍ରି ଉପରେ, ମ୍ୟାଙ୍ଗୋ ଟ୍ରି ଉପରେ, ରୁଫ୍ ଅଫ୍ the house ମାନେ ଛାତ ଉପରେ ପିଲାମାନେ। କେଉଁଠିକୁ ସେ ଚାଲିଗଲା? ବାନିଆନ୍ ଟ୍ରିକୁ ଯାଇଛି, ଗୁଆଭା ଟ୍ରିକୁ ଯାଇଛି କି ମ୍ୟାଙ୍ଗୋ ଟ୍ରିକୁ ଯାଇଛି ପିଲାମାନେ? କେଉଁଟା ସଠିକ୍ ଉତ୍ତର? ଡି କାଟିଦେଲି, ଏ ବି ସି ମଧ୍ୟରେ କଥାବାର୍ତ୍ତା। ଗୋଟେ ଅନ୍ୟ ପ୍ରଶ୍ନ ସମାଧାନ କରୁଥିଲି ପିଲାମାନେ, ଟିକେ ଭୁଲ ଅଛି, କରେକ୍ସନ୍ କରିନିଅ। ବହୁତ ସୁନ୍ଦର, ଅତି ସୁନ୍ଦର, 1 ନମ୍ବର ମ୍ୟାଙ୍ଗୋ ଟ୍ରି ହେବ ସଠିକ୍ ଉତ୍ତର, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ ଦେଖ, the frog in the story The Frog and the Crow lived in a dash. ପିଲାମାନେ ଦେଖ, The Frog and the Crow, ଏହି କାହାଣୀରେ, ଏହି ଷ୍ଟୋରିରେ ପିଲାମାନେ ଆମର ଫ୍ରଗ୍ ଆଣ୍ଡ କ୍ରୋ କେଉଁଠି ରହୁଥିଲେ ପିଲାମାନେ, ସେଟା ଆମକୁ ପଚାରିଛି ପିଲାମାନେ, ତାଙ୍କ ବାସସ୍ଥାନଟା କେଉଁଟା? ଠିକ୍ ଅଛି, The frog in the story, frog କେଉଁଠି ରହୁଥିଲା ପିଲାମାନେ କହିଦିଅ। ହେଲା, କେଉଁ ଷ୍ଟୋରିରେ? The Frog and the Crow. Frog କେଉଁଠି ରହୁଥିଲା ପିଲାମାନେ କହିଦିଅ। ଫ୍ରଗ୍, କାଉ ରହିବ କି? କାଉ କେମିତି ରହିବ ରେ ପିଲାମାନେ? କାଉ ରହିବନି। ଫ୍ରଗ୍ କେଉଁଠି ରହୁଥିଲା ସେଟା ଆମକୁ ପଚାରିଛି। The frog in the story କହିଛି ପରା। ଏହି ଷ୍ଟୋରିରେ, କେଉଁ ଷ୍ଟୋରିରେ? The Frog and the Crow, ଏହି ଷ୍ଟୋରିରେ, ଏ ଗପରେ ପିଲାମାନେ ଆମର ଫ୍ରଗ୍ ବେଙ୍ଗଟା କେଉଁଠି ରହୁଥିଲା ସେଇଟା ଆମକୁ ପଚାରିଛି। ବେଙ୍ଗର ବାସସ୍ଥାନ ପଚାରିଛି। ରିଭର, ବୁସ୍, ଷ୍ଟ୍ରିମ୍, ପୋଣ୍ଡ, କେଉଁଠି କହିଦିଅ। ଅତି ସୁନ୍ଦର, ଏକ ନମ୍ବର ଜବରଦସ୍ତ ପ୍ରଶ୍ନ ଉତ୍ତର ପିଲାମାନେ, ଠିକ୍ ଉତ୍ତର ଆସିଛି। ପୋଣ୍ଡ ହେବ ସଠିକ୍ ଉତ୍ତର। ପୋଣ୍ଡ, ପୋଖରୀ ପିଲାମାନେ, ତାଲାବ ଯେଉଁ କୁହାଯାଏ, ଠିକ୍ ଅଛି। ପୋଣ୍ଡ, ପୋଖରୀରେ ରହୁଥିଲା କିଏ ନା ବେଙ୍ଗଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ କ'ଣ ଆସିଛି। When the winds stop, clouds dash. ଯେତେବେଳେ ପବନ ବନ୍ଦ ହେଇଯାଏ ପିଲାମାନେ, ବହିବା ବନ୍ଦ ହେଇଯାଏ, ଠିକ୍ ଅଛି, ପୁରା ସମ୍ପୂର୍ଣ୍ଣ ଛିଡ଼ା ହେଇ ଅଟକି ଯାଏ ପିଲାମାନେ, ଷ୍ଟପ୍ ହେଇଯାଏ, ସେତେବେଳେ କ୍ଲାଉଡ୍ସ କ'ଣ କରେ? ରନ୍ ଏୱେ, ସେ ଦୌଡ଼େ ପିଲାମାନେ। ଷ୍ଟାଣ୍ଡ ଷ୍ଟିଲ୍, ସେ ମଧ୍ୟ ସମ୍ପୂର୍ଣ୍ଣ ଛିଡ଼ା ହେଇଯାଏ। ଲୁକ୍ ଲାଇକ୍ ହ୍ୱାଇଟ୍ ସିପ୍, ଧଳା ମେଣ୍ଢା ଭଳିଆ ଦେଖାଯାଏ। ସେଲ୍ ଓଭର ବ୍ଲୁ ହିଲ୍ସ। ପିଲାମାନେ ଦେଖ, ଏହି ପ୍ରଶ୍ନ ଆମର ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସରେ ମଧ୍ୟ ଆସିଥିଲା। ଠିକ୍ ଅଛି, କ୍ଲାଉଡ୍ସରୁ ପ୍ରଶ୍ନ ଆସିଛି। ଠିକ୍ ଅଛି, ତ ପ୍ରଶ୍ନ କ'ଣ କହୁଛି? ଯେତେବେଳେ ପବନ ବହିବା ବନ୍ଦ ହେଇଯାଏ, ଠିକ୍ ଅଛି, କ୍ଲାଉଡ୍ସ କ'ଣ କରେ ପିଲାମାନେ, ସେଇଟା ଆମକୁ ପଚାରିଛି। କହିପାରିବ ଉତ୍ତର? କହିଦିଅ। ଅତି ସୁନ୍ଦର ଉତ୍ତର, ଷ୍ଟାଣ୍ଡ ଷ୍ଟିଲ୍, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ସେ ମଧ୍ୟ ବନ୍ଦ ହେଇଯାଏ, ସେ ମଧ୍ୟ ଛିଡ଼ା ହେଇଯାଏ କଲେ କଲେ, ନାଇଁ କି, ଧୀରେ ଧୀରେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। The last story teller's story lasted for dash. The last story teller's story lasted for dash. ପିଲାମାନେ, ଯେଉଁ ମାନେ ଶେଷରେ ଯେଉଁ ଆସିଲା ପିଲାମାନେ, ଯେଉଁମାନେ କାହାଣୀ କହନ୍ତି ତାକୁ ଷ୍ଟୋରି ଟେଲର କୁହାଯାଏ। ସେ କେତେ ଦିନ ପର୍ଯ୍ୟନ୍ତ ତାଙ୍କର ଷ୍ଟୋରି ମାନେ ଚାଲିଥିଲା କହିଦିଅ ପିଲାମାନେ। କହିଥିଲେ ସେ କେତେ ଦିନ ପର୍ଯ୍ୟନ୍ତ କହିଦିଅ। 3 days and 3 nights, 3 ଦିନ 3 ରାତ୍ରି। 5 days and 5 nights. Option C କ'ଣ କହୁଛି? 6 days and 6 nights. Option D କ'ଣ କହୁଛି ପିଲାମାନେ ଦେଖ, ହାଫ୍ ଏନ୍ ଆୱାର, ଅଧଘଣ୍ଟା। ପିଲାମାନେ କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ଚେଷ୍ଟା କର। ଅତି ସୁନ୍ଦର, ଏକ ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ହାଫ୍ ଏନ୍ ଆୱାର। ହେଲା, ଆଇଡ଼ିଆ ଦରକାର ପିଲାମାନେ, ଠିକ୍ ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। Hearing the explanation from the headmaster, Gandhiji was dash. ପିଲାମାନେ ଦେଖ, ହେଡ଼ମାଷ୍ଟର ସବୁକିଛି ମାନେ କଥାବାର୍ତ୍ତା ଶୁଣି ସାରିଲା ପରେ ମହାତ୍ମା ଗାନ୍ଧୀଜୀ କେମିତି ଏକ୍ସପ୍ରେସନ୍ କଲେ ପିଲାମାନେ? ଠିକ୍ ଅଛି, ବୁଝିହେଲା? ସେଟା ଆମକୁ ପଚାରିଛି। କ'ଣ ଅନୁଭବ କଲେ? ଦୁଃଖ ହେଇଗଲେ କି ରାଗିଗଲେ, ଠିକ୍ ଅଛି, କି ବିଳାସ ହେଇଗଲେ ପିଲାମାନେ, କି ବ୍ୟସ୍ତ ହେଇଗଲେ? କହିଦିଅ। Hearing the explanation from the headmaster, ପ୍ରଧାନ ଶିକ୍ଷକ ଠାରୁ ମାନେ ସବୁ ଶୁଣି ସାରିଲା ପରେ ପିଲାମାନେ, ଠିକ୍ ଅଛି, ଗାନ୍ଧିଜୀ କେମିତି ଅନୁଭବ କରିଛନ୍ତି, ତାଙ୍କର ଏକ୍ସପ୍ରେସନ୍ କେମିତି ହେଇଛି କହିଦିଅ ପିଲାମାନେ। ବହୁତ ସୁନ୍ଦର, ଅପସନ୍ ସି, ସେ ବହୁତ ଖୁସି ଅନୁଭବ କରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। One who keeps to the time is called dash. One who keeps to the time is called dash. ପ୍ରଶ୍ନ ପିଲାମାନେ କ'ଣ ପଚାରିଛି? ପିଲାମାନେ ଦେଖ, ଯେ ସମୟ ଅନୁସାରେ ସବୁକିଛି କରେ, ଠିକ୍ ଅଛି, ସମୟକୁ ଦେଖିକି ପିଲାମାନେ, ହେଲା, ତାକୁ ଆମେ କ'ଣ କହିବା? ପଞ୍ଚୁଆଲ, ଯେଉଁଟାକି ଆମର ସମୟାନୁବର୍ତ୍ତିତା ପିଲାମାନେ। ସମୟାନୁବର୍ତ୍ତିତା ମାନେ ଯେ ସମୟର ମୂଲ୍ୟ ଜାଣିଛି ପିଲାମାନେ, ପ୍ରତ୍ୟେକ ସମୟରେ ଯେଉଁ କାମ ଯେଉଁ ସମୟରେ କରିବା କଥା ଅବିକଳ ସେ ଠିକ୍ଠାକ୍ ସେମିତି କରେ, ତାକୁ ପଞ୍ଚୁଆଲ କୁହାଯାଏ ପିଲାମାନେ, ସମୟାନୁବର୍ତ୍ତିତା। ଠିକ୍ ଅଛି। ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ ହେଲା, ଏଇଟା କୁହାଯାଏ। ଅନେଷ୍ଟ ପିଲାମାନେ, ସାଧୁ ନାଇଁ କି, ନିରୀହ ଲୋକ। କ୍ଲେଭର, ବହୁତ ଚତୁର। କ'ଣ କୁହାଯିବ ତାକୁ ପିଲାମାନେ କହିଦିଅ? ଯେ ସମୟର ମୂଲ୍ୟ ବୁଝିଛି ଏବଂ ସମୟ ଅନୁସାରେ ଯେଉଁ କାମ କରିବା କଥା ସେଟା ସେ ନିହାତି କରୁଛି ପିଲାମାନେ। ଠିକ୍ ଅଛି। ସମୟ ବଞ୍ଚେଇକି ପିଲାମାନେ, ତାକୁ କ'ଣ କୁହାଯିବ? ପଞ୍ଚୁଆଲ କୁହାଯିବ। ଅତି ସୁନ୍ଦର, ସମୟାନୁବର୍ତ୍ତିତା କୁହାଯିବ। ସମୟାନୁବର୍ତ୍ତିତା, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। My father return home dash the Independence Day. ମୋ ବାପା ଫେରିଲେ, ଘରକୁ ଫେରିଲେ ପିଲାମାନେ। ଠିକ୍ ଅଛି। କେବେ ନା ଇଣ୍ଡିପେଣ୍ଡେନ୍ସ ଡେରେ ପିଲାମାନେ ସେ ଘରକୁ ଫେରିଛନ୍ତି। ତ କ'ଣ ଲାଗିବ? ଏଟ୍ the independence day ହେବ, ଇନ୍ the independence day ହେବ, ଅନ୍ the independence day ହେବ, ଟୁ the independence day ହେବ। ପିଲାମାନେ କ'ଣ ହେବ କହିଦିଅ। ଠିକ୍ ଅଛି ପିଲାମାନେ, ଦେଖ କୌଣସି ପର୍ବ, କୌଣସି ତିଥି ପୂର୍ବରୁ ପିଲାମାନେ କ'ଣ ବସେ? ଅନ୍ ଲାଗେ ପିଲାମାନେ, ଅନ୍। ଯେମିତି ଦେଖ ପିଲାମାନେ, ଆମର ଡେରେ ଟ୍ୟୁଜଡେ, ଠିକ୍ ଅଛି, ଅନ୍ ଟ୍ୟୁଜଡେ ହେବ ପିଲାମାନେ, ଅନ୍ ଫ୍ରାଇଡେ ହେବ, ଅନ୍ ସଟରଡେ ହେବ ପିଲାମାନେ। ମାନେ କୌଣସି ମାନେ ବାର ପୂର୍ବରୁ, କୌଣସି ଦିନ ପୂର୍ବରୁ ପିଲାମାନେ, ଯଦି ଦିନର ନାଁ ମେନସନ୍ ହେଇଛି, ଠିକ୍ ଅଛି, ନାଁ ଲେଖାଯାଇଛି ଗୁରୁବାର, ଶୁକ୍ରବାର, ଶନିବାର, ତା ପୂର୍ବରୁ ଅନ୍ ବସେ। କେଉଁଠୁ ଅନ୍ ବସେ, କେଉଁଠି ଇନ୍ ବସେ, ଠିକ୍ ଅଛି, କେଉଁଠି ଏଟ୍ ବସେ, ସବୁ ଜାଣିବାକୁ ପିଲାମାନେ ତୁମେ ଚିନ୍ତା କରନି। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ ହୁଅ ପିଲାମାନେ। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ଯାଇକି ସମସ୍ତେ ଏଡ଼୍ ହେଇଯାଅ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ହଁ, ଏଠି ଅନ୍ ଲାଗିବ ପିଲାମାନେ, କ'ଣ ହେବ? ଅନ୍ the independence day ହେବ, ଅନ୍ the independence day ହେବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଟେନ୍ସରୁ ପ୍ରଶ୍ନଟି ଆସିଛି। ମାଇ ସିଷ୍ଟର, ମୋ ଭଉଣୀ, dash the prayer with me every day. ପ୍ରଶ୍ନ କ'ଣ କହୁଛି ମୁଁ ଟିକେ ବୁଝେଇ ଦେଉଛି ପିଲାମାନେ। ମୋ ଭଉଣୀ ପ୍ରତ୍ୟେକ ଦିନ ମୋ ସହିତ ପ୍ରାର୍ଥନା କରେ ବା କରନ୍ତି। ଠିକ୍ ଅଛି ପିଲାମାନେ, ଦେଖ ଏଇଟା ହେଉଛି ଆମର ପ୍ରେଜେଣ୍ଟ ଟେନ୍ସର କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଟେ ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ୍। ଠିକ୍ ଅଛି। ଫାଷ୍ଟ ଫର୍ମ ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ଲାଗିବ? ଆମର ସବଜେକ୍ଟ ସହିତ ଭାର୍ବର ମାନେ ଫାଷ୍ଟ ଫର୍ମ ଲାଗିବ। ଭାର୍ବର କ'ଣ ଲାଗିବ? V1 ଲାଗିବ ପିଲାମାନେ, V1 ମାନେ ଭାର୍ବର ଫାଷ୍ଟ ଫର୍ମ ଲାଗିବ ପିଲାମାନେ। ଠିକ୍ ଅଛି। ଯେମିତିକି ଦେଖ ପିଲାମାନେ, ଆମର ଇଟ୍ ମାନେ ଖାଇବା, ଏଇଟା ହେଉଛି first form, eat, ate, eaten. ଠିକ୍ ଅଛି, ଏଇଟା ହେଉଛି ଫାଷ୍ଟ ଫର୍ମ। ଯେମିତି ଗୋ ହେଉଛି ପିଲାମାନେ first form, go, went, gone. ଠିକ୍ ଅଛି। ତ ଭାର୍ବର ଫାଷ୍ଟ ଫର୍ମ ହେଉଛି ଗୋ। ମାନେ ଦେଖ, ଗୋଟେ କ୍ରିୟାର ପ୍ରଥମ ରୂପ ସେଟା ମାନେ ଏଠି ବସିବ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସରେ। ତ ଏଟା ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ଅଟେ, ମାନେ କର୍ତ୍ତା ତାର କାମଟି ପ୍ରତ୍ୟେକ ଦିନ କରେ। ଠିକ୍ ଅଛି। ଏଇଟା ସମସ୍ତଙ୍କୁ କହିଛି ପିଲାମାନେ, କର୍ତ୍ତା ତାର କାର୍ଯ୍ୟଟି ପ୍ରତ୍ୟେକ ଦିନ କରେ ପିଲାମାନେ, ସେ ମାନେ ପ୍ରାର୍ଥନା କରେ ସେ ପ୍ରତ୍ୟେକ ଦିନ, ହେଲା, ମୋ ସହିତ ପ୍ରାର୍ଥନା କରେ। କିଏ ନା ମୋ ଭଉଣୀ। ତ ଏଠି କ'ଣ ଲାଗିବ ପିଲାମାନେ କହିଦିଅ? ସିଂ ଲାଗିବ। ସିଂ ହେଉଛି ଦେଖ ପିଲାମାନେ ଆମର ଗୀତ ଗାଏ, ଠିକ୍ ଅଛି, ମାନେ ପ୍ରାର୍ଥନା କରେ, ଗାଇବା, ସିଂ ମାନେ ଗାଇବା ପିଲାମାନେ। ତ ଏଇଟା ବସିବା କଥା ପିଲାମାନେ, SING Singh ବସିବା କଥା ନାଇଁ କି? Is singing ହେବନି, ହ୍ୟାଜ୍ ସିଙ୍ଗିଂ ହେବନି। କିନ୍ତୁ ମାଇ ସିଷ୍ଟର ପିଲାମାନେ ଦେଖ, ମାଇ ସିଷ୍ଟର ମୋ ଭଉଣୀ, ମୋ ଭଉଣୀ ହେଉଛି ଥାର୍ଡ଼ ପାର୍ସନ୍, ତୃତୀୟ ପୁରୁଷ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପିଲାମାନେ, ଏକ ବଚନ ଅଟେ, ସିଙ୍ଗୁଲାର ନମ୍ବର, ଏକ ବଚନ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ପିଲାମାନେ କ'ଣ ହୁଏ? ଭାର୍ବ ସହିତ କ'ଣ ବସେ ପିଲାମାନେ? ଏସ୍ କିମ୍ବା ES ବସିଥାଏ। ମନେ ରଖ ପିଲାମାନେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ମୋ ଭଉଣୀ ହେଇଥିଲେ ମଧ୍ୟ ସେଟା ଥାର୍ଡ଼ ପର୍ସନ୍ ଅଟେ। ବାପା, ମା, ଭାଇ, ଭଉଣୀ, ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ, ଠିକ୍ ଅଛି, ଆମର ଜୀବଜନ୍ତୁ, ଫୁଲ, ଫଳ, ସବୁ କିଛି ପିଲାମାନେ ଥାର୍ଡ଼ ପର୍ସନ୍ ଅଟନ୍ତି, ତୃତୀୟ ପୁରୁଷ ଅଟନ୍ତି ପିଲାମାନେ। ଠିକ୍ ଅଛି। ତ ଏଠି କ'ଣ ବସିବ ପିଲାମାନେ? ଏଠି ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ବସିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ କ'ଣ ବସିବ? ଭାର୍ବ ପ୍ଲସ୍ କ'ଣ ବସିବ? ଏସ୍ କିମ୍ବା ES ବସିବ, ଯେଉଁଟାକି SING Singh ମାନେ ଗାଇବା, ଆଉ ଏଠି ଏସ୍ ବସିବ, ସିଙ୍ଗସ୍ ହେବ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର ପିଲାମାନେ। ବହୁତ ବଢ଼ିଆ, ବୁଝିହେଲା? ଏଇଟା ଦେଖ, ଯେଉଁମାନେ ବି ଆମର ଇଂରାଜୀରେ ଦୁର୍ବଳ ଅଛ, ଚିନ୍ତା କରନି, ଆମେ ଗତକାଲିଠୁ ଆମର ଇଂରାଜୀରେ ଗୋଟେ ସ୍ପେଶାଲ କ୍ଲାସ୍ ନେଇକି ଆସିଛୁ।
ଠିକ୍ ଅଛି, ସ୍ପେଶାଲ କ୍ଲାସ୍ ନେଇକି ଆସିଛୁ ପିଲାମାନେ କେବଳ ଇଂରାଜୀ ବିଷୟ ପାଇଁ। ତ ଯେଉଁମାନେ କ୍ଲାସ୍ କରିବ, ଦେଖ ପିଲାମାନେ, ଆମକୁ ମେସେଜ୍ କରିବ। ଠିକ୍ ଅଛି, ବହୁତ ବଢ଼ିଆ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, the sound of the frog is dash. ପିଲାମାନେ ଦେଖ, ହଁ, ବେଙ୍ଗର ସାଉଣ୍ଡ କେମିତି ପିଲାମାନେ, ସେ କେମିତି କରେ? ଠିକ୍ ଅଛି, ସେଇଟା ଆମକୁ ପଚାରିଛି। ବାର୍କିଂ ହେଲା, କ'ଣ ହେଲା? ହଁ, ୟାର PDF ମଧ୍ୟ ମୁଁ ସେୟାର କରିଦେବି। ଠିକ୍ ଅଛି, ୟାର PDF ମଧ୍ୟ ମୁଁ ସେୟାର କରିଦେବି, ଚିନ୍ତା କରନି। ଠିକ୍ ଅଛି, ଗ୍ରୁପ୍ରେ ମୁଁ ସେୟାର କରିଦେବି, ୱରିଡ୍ ହୁଅନି ପିଲାମାନେ, ସବୁ ଦିଆଯିବ, ଚିନ୍ତା କରନି। ଅତି ସୁନ୍ଦର, 1 ନମ୍ବର କ୍ରକିଂ ହେଉଛି ସଠିକ୍ ଉତ୍ତର। କ୍ରକିଂ ପିଲାମାନେ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ ଦେଖ, ଶେଷ ପ୍ରଶ୍ନ କ'ଣ ଆସିଛି ଏଇଟା ତୁମକୁ ଦେବି। ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, Raju came with a small basket. Raju ଗୋଟିଏ ଛୋଟ ବାକ୍ସ, ବାସ୍କେଟ୍ ନେଇକି ଆସିଲା ପିଲାମାନେ, ଗୋଟେ ବକ୍ସ ତ କହିବନି, ଗୋଟେ ସ୍ମଲ୍ ଛୋଟ ବାସ୍କେଟ୍ ନେଇକି ଆସିଛି। ସେଥିରେ କକରୋଚ୍ ମାନେ ଅଛି ପିଲାମାନେ, ବହୁତ ମାନେ ପୁରା ଫୁଲ୍, ମାନେ କ'ଣ କି ପୁରା ସମ୍ପୂର୍ଣ୍ଣ ଫୁଲ୍ ଅଛନ୍ତି ସେ ବାସ୍କେଟ୍, ପୁରା ସମ୍ପୂର୍ଣ୍ଣ ପୁରା ଫୁଲ୍ କକରୋଚ୍ ଅଛି। କାହା ପାଇଁ ନେଇକି ଆସିଥିଲା? ଆମର କିଙ୍ଗ ପାଇଁ, ଦ ବିଗେଷ୍ଟ ରୋଷ୍ଟର ପାଇଁ ନେଇକି ଆସିଥିଲା। ଠିକ୍ ଅଛି, Raju came with a small basket, ମାନେ ଗୋଟେ ଛୋଟ ମାନେ ବାସ୍କେଟ୍ ନେଇକି ରାଜୁ ଆସିଲା। ଠିକ୍ ଅଛି, ତ ପଚାରିଛି ପିଲାମାନେ ଦେଖ, the adjective in the above sentence is called dash. ପିଲାମାନେ ଏଇ ସେଣ୍ଟେନ୍ସ, ଏଇ ବାକ୍ୟରେ ପିଲାମାନେ, କେଉଁ ବାକ୍ୟରେ? Raju came with a small basket, ଏହି ବାକ୍ୟରେ ପିଲାମାନେ ରାଜୁ ଆମକୁ କ'ଣ ପଚାରିଛି? ଏଠି ଆମକୁ ପଚାରିଛି ଆଡ଼ଜେକ୍ଟିଭ୍ ପିଲାମାନେ, ଆଡ଼ଜେକ୍ଟିଭଟା କେଉଁଟା ଗୋଟେ କହିଦିଅ ପିଲାମାନେ। ଠିକ୍ ଅଛି, ବିଶେଷଣ କୁହାଯାଏ ତାକୁ। ଠିକ୍ ଅଛି ପିଲାମାନେ ଦେଖ, ଆମର ଆଡ଼ଜେକ୍ଟିଭ୍ ହେଉଛି ଦେଖ ପିଲାମାନେ କାହାକୁ କୁହାଯିବ ନା ଆମର ନାଉନ୍ର ବିଶେଷ୍ୟର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ଆମକୁ ଆଡ଼ଜେକ୍ଟିଭ୍ କୁହାଯାଏ ପିଲାମାନେ। ନାଉନ୍ର ପିଲାମାନେ, noun, NOUN, noun। Noun ମାନେ କ'ଣ ପିଲାମାନେ? ଆମର ନେମିଂ ୱାର୍ଡ଼, ଯେଉଁଟାକି ବିଶେଷ୍ୟ କହୁଛେ ପିଲାମାନେ, ନାଁକୁ ବୁଝାଉଛି। କେଉଁଟା ନାଁକୁ ବୁଝାଉଛି ପିଲାମାନେ ଦେଖ ତ, ଏଠି ଦୁଇଟା ନାଉନ୍ ଅଛି। ରାଜୁ ଗୋଟେ ନାଁକୁ ବୁଝାଉଛି, ରାଜୁ ଗୋଟେ ନାଉନ୍ ହେବ, ବାସ୍କେଟ୍ ଗୋଟେ ନାଉନ୍ ହେବ ପିଲାମାନେ। ଠିକ୍ ଅଛି, ଏଇଠି ଦୁଇଟା ନାଉନ୍ ଅଛନ୍ତି ପିଲାମାନେ ଏଠିରେ। ଠିକ୍ ଅଛି, ଦୁଇଟା ନାଉନ୍ ଅଛନ୍ତି, ଦୁଇଟା ନେମିଂ ୱାର୍ଡ଼ ଅଛି। ତ ଏହି ନାଉନ୍ ବା ବିଶେଷ୍ୟର ଗୁଣ, ଅବସ୍ଥା, ପରିମାଣକୁ ଯେଉଁଟା ବୁଝାଉଛି ସେଇଟା ହେଉଛି ଆଡ଼ଜେକ୍ଟିଭ୍ ପିଲାମାନେ। ତ ଦେଖ, ରାଜୁର ପୂର୍ବରୁ ତ କିଛି ବସିନି, ବସିଛି କି ପିଲାମାନେ? ରାଜୁ କେମିତି ଅଟେ, ଛୋଟ ଅଟେ, ବଡ଼ ଅଟେ, କଳା ଅଟେ, ଗୋରା ଅଟେ କି ଧନୀ ଅଟେ, ଗରିବ ଅଟେ, ଏଇଟା କହିଛି? କିଛି କହିନି ପିଲାମାନେ, କେବଳ ରାଜୁ କହିଛି। ତ ରାଜୁ ପୂର୍ବରୁ ତ କୌଣସି ଆଡ଼ଜେକ୍ଟିଭ୍ ନାହିଁ ପିଲାମାନେ। କିନ୍ତୁ ବାସ୍କେଟ୍ ଦେଖ ପିଲାମାନେ, ଗୋଟେ ନାଉନ୍ ଅଟେ, ତା ପୂର୍ବରୁ କ'ଣ ଲାଗିଛି? ସ୍ମଲ୍। ବାସ୍କେଟ୍ଟା କେମିତି ଅଟେ ପିଲାମାନେ? ସ୍ମଲ୍, ଛୋଟ ଅଟେ, ଛୋଟ ଅଟେ ପିଲାମାନେ। ତ ଏଇ ସ୍ମଲ୍ ହେଇଯିବ ଆମର ଆଡ଼ଜେକ୍ଟିଭ୍। କେଉଁଠି ଅଛି? ଅପସନ୍ ସିରେ ଅଛି। ବୁଝିହେଲା? ତ ଏଇ ଥିଲା ଦେଖ ପିଲାମାନେ ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗୋଟେ ଜବରଦସ୍ତ ସେସନ୍। ଆଉ ଦେଖ, କେବଳ ଏଇ ସେସନ୍ଟି କେବଳ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ନୁହେଁ, ଆସୁଥିବା ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ଗୋଟେ ଗୋଟେ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ନିଜ ନିଜ ଷ୍ଟଡି ଗ୍ରୁପ୍, ସ୍କୁଲ ଗ୍ରୁପ୍ ମାନଙ୍କର ମଧ୍ୟ ସେସନ୍ଟିକୁ ସେୟାର କରିଦିଅ। ଠିକ୍ ଅଛି, ତ ପିଲାମାନେ ରହୁଛି, ପୁଣି ଦେଖା ହେବ ଏ କିଛି ସମୟ ପରେ ଗଣିତର ଆଉ ଗୋଟେ ଜବରଦସ୍ତ ସେସନ୍, ଯେଉଁଟାକି ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।